ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ 23 ବର୍ଷର ଶାସନ ଭିତରେ ଓଡ଼ିଶାକୁ ଭାରତବର୍ଷର ଏକ ନମ୍ବର ରାଜ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ କରି ଆସିଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ସିଏ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ସବୁବେଳେ ପ୍ରୟାସ କରି ଆସିଛନ୍ତି ଏବଂ ଆଜି ଓଡ଼ିଶା ଭାରତବର୍ଷର ଏକ ଅଗ୍ରଣୀ ରାଜ୍ୟ ରୂପେ ପରିଗଣିତ ହୋଇପାରିଛି। ଏବଂ ସେ ସମୟରେ ଆହୁରି ଆଗକୁ ଓଡ଼ିଶାକୁ ନେବା ପାଇଁ ଓଡ଼ିଶାବାସୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଭାରତବର୍ଷରେ ଆମେ ଏକ ନମ୍ବର ହବୁ, ଆମେ ଜଗନ୍ନାଥଙ୍କର ଦାୟାଦ ଭାବରେ ଆମେ ଆଗକୁ ଆହୁରି ବଢ଼ିବୁ, ଏ ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ସାକାର କରିବା ପାଇଁ, ମହିଳାମାନଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଇଏ ଯେଉଁ ଅନୁଦାନ ନବୀନ ଓଡ଼ିଶା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆଜି କରାଯାଇଛି ଏବଂ ଯାହା ଫଳରେ ପ୍ରତ୍ୟେକ ପଞ୍ଚାୟତକୁ 50-50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ୟା ପୂର୍ବରୁ 5T ଅଧ୍ୟକ୍ଷ, 5T ସଚିବ ଭାବରେ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସେ ଆସି ବିଭିନ୍ନ ଶିକ୍ଷା ଅନୁଷ୍ଠାନକୁ କୁହନ୍ତୁ ବା ଲୋକଙ୍କର ଯେଉଁ ଆବଶ୍ୟକତା ରହିଛି ସିଏ ଆପଣଙ୍କର ଧର୍ମାନୁଷ୍ଠାନ କଥା କୁହନ୍ତୁ, ଏ ସମସ୍ତ କାର୍ଯ୍ୟକ୍ରମକୁ ବହୁ ଭାବରେ ସହଯୋଗ କରି ଆସିଛନ୍ତି। ବହୁ ଟଙ୍କା ଦିଆଯାଇଛି ଅତୀତରେ ଏଇ କିଛି ମାସ ତଳେ। ବର୍ତ୍ତମାନ ପୁଣି ଥରେ ଗ୍ରାମାଞ୍ଚଳରେ ଆହୁରି ଭିତ୍ତିଭୂମିକୁ ବିକାଶ କରିବା ପାଇଁ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଡିଜିଟାଲ କ୍ଷେତ୍ରରେ କୁହନ୍ତୁ ବା ଜଗନ୍ନାଥଙ୍କର ସଂସ୍କୃତି କଥା କୁହନ୍ତୁ, ଏ ସବୁ କ୍ଷେତ୍ରରେ ଗ୍ରାମାଞ୍ଚଳରେ କୋଣ ଅନୁକୋଣରେ ପ୍ରତ୍ୟେକ ୱାର୍ଡରେ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ୱାର୍ଡରେ ଯେମିତି ବିକାଶ ହେଇପାରିବ, ଲୋକଙ୍କର ଇଚ୍ଛା ପୂରଣ ହେଇପାରିବ, ସେଇଥିପାଇଁ ଆଜି 50-50 ଲକ୍ଷ ଟଙ୍କା ଆଜି ମଞ୍ଜୁର କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଲୋକେ ଆପଣ ଦେଖୁଛନ୍ତି ପାଖାପାଖି କୋରାପୁଟ ଜିଲ୍ଲାରେ 70-80 ହଜାର ଲୋକ ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆଜି ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିଛନ୍ତି। ଏବଂ ବୋରିଗୁମା ବ୍ଲକଠାରେ ଆଜି ପାଖାପାଖି 7-8 ହଜାର ଲୋକ, ଆମେ ଭାବିନଥିଲୁ ଏତେ ପରିମାଣର ଲୋକ ଆଜି ଆସି ପହଞ୍ଚିବେ, ଆଜି 7-8 ହଜାର ଲୋକ ଆସି ପହଞ୍ଚିଛନ୍ତି ଏଇଠି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଶୁଣିବା ପାଇଁ ଏବଂ ତାଙ୍କ ପଞ୍ଚାୟତ ପାଇଁ ଯେଉଁ 50 ଲକ୍ଷ ଟଙ୍କା ଅନୁଦାନ ଆସିଛି ସେ ବିଷୟ ଶୁଣିବା ପାଇଁ ଆସିଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ, ଜୟପୁର ନିର୍ବାଚନ ମଣ୍ଡଳୀର ସମସ୍ତ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର 5T ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କୁ ଆମେ ବହୁତ ବହୁତ କୃତଜ୍ଞତା ଜଣାଉଛୁ। ନିଶ୍ଚିନ୍ତ ରୂପେ ଲୋକଙ୍କର ସବୁ ଏସ୍ପିରେସନ ପୂରଣ କରିବା ପାଇଁ 5T ଉଦ୍ଦିଷ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଚାହାନ୍ତି ବୋରିଗୁମାଠାରେ ଏକ ସୁନ୍ଦର ଷ୍ଟାଡିୟମ ତିଆରି କରାଯାଉ। ଅତୀତରେ ବୋରିଗୁମା ଷ୍ଟାଡିୟମ ଏକ ଛୋଟ ପଡ଼ିଆଠାରେ ଆମେ ଆରମ୍ଭ କରିଥିଲୁ। ଆଜି ଯେଉଁ ଅଞ୍ଚଳରେ ଆମେ ଯେଉଁଠି ଆମେ ମିଟିଂ କରୁଛେ, ଇଏ ବି ଷ୍ଟାଡିୟମ ପାଇଁ ଇଏ ସହଯୋଗ ନବୀନ ପଟ୍ଟନାୟକ ସରକାର ତରଫରୁ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ହେଉଛି ଏକ ବଡ଼ ଷ୍ଟାଡିୟମର ଆବଶ୍ୟକତା ରହିଛି ଏବଂ ଏ କଥା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନଜରକୁ ନିଶ୍ଚିତ ରୂପେ ଆସୁଛି ଏବଂ ତାକୁ ବି ସହଯୋଗ ଆଗାମୀ ଦିନରେ ନିଶ୍ଚିତ ରୂପେ କରାଯିବ। ମୁଁ ଆପଣଙ୍କୁ କହି ରଖେ, ଆମେ ସବୁବେଳେ ବିଜୁ ଜନତା ଦଳ ଗୋଟିଏ ନିର୍ବାଚନ ସରିବା ପରେ ତା ପରଦିନ ଆମେ ଆରମ୍ଭ କରିଦେଇଥାଉ ନିର୍ବାଚନ ପାଇଁ ପ୍ରସ୍ତୁତି। ଏବଂ ନିର୍ବାଚନ ପ୍ରସ୍ତୁତିରେ ଆମକୁ ଗୋଟେ କାର୍ଯ୍ୟକ୍ରମ ଥାଏ, ଲୋକଙ୍କ ସହିତ କେମିତି ଯୋଡ଼ି ହେବା, ଲୋକଙ୍କର ସମସ୍ୟା ସହିତ କେମିତି ଯୋଡ଼ି ହେବା। ବିଗତ 4.5 ବର୍ଷ ଭିତରେ ଆମେ ଲୋକଙ୍କ ସହିତ ବହୁ ମାତ୍ରାରେ ଜଡ଼ିତ ହୋଇପାରିଛୁ ଏବଂ ଆମର ଭୁଲ ଭଟକାକୁ ବି ଆମେ ସୁଧାରି ପାରିଛୁ। ଏବଂ 2024ରେ ଆମେ ନବୀନ ବାବୁଙ୍କୁ, ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଆମେ ଜୟପୁରରୁ ଜିତେଇ ଉପହାର ନିଶ୍ଚିନ୍ତ ରୂପେ। କାହାର କିଏ କାହାର ଟକ୍କର ହବ, କ'ଣ ହବ, ସେ କଥା ତ ପରବର୍ତ୍ତୀ କଥା, କିନ୍ତୁ ଏକଥା ସ୍ଥିର ନିଶ୍ଚିନ୍ତ, ବିଜୁ ଜନତା ଦଳର ପ୍ରାର୍ଥୀ ଜୟପୁରରୁ ନିଶ୍ଚିନ୍ତ ରୂପେ ବିଜୟୀ ଲାଭ। ମୁଁ ଆପଣଙ୍କ ଘରକୁ ବି ଆସିବି ଚା କପ୍ଟେ ପିଇବା ପାଇଁ, ଆପଣଙ୍କର ବାପା ମାଙ୍କର ଆଶୀର୍ବାଦ ନେବା ପାଇଁ, ଆପଣଙ୍କର ବଡ଼ ଭାଇଙ୍କର ସହଯୋଗ ନେବା ପାଇଁ, ମାଙ୍କର ସହଯୋଗ ନେବା ପାଇଁ ଆପଣମାନଙ୍କ ଘରକୁ ବି ଆସିବି। ମୁଁ କହିଲି ପରା, ଆମେ ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ ଏବଂ ସମ୍ପୂର୍ଣ୍ଣ ନିଶ୍ଚିନ୍ତ ରୂପେ ଆମେ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଜୟପୁର ନିର୍ବାଚନ ମଣ୍ଡଳୀରୁ ଜିତେଇ ନବୀନ ବାବୁଙ୍କୁ ଉପହାର।
ଯିଏ ବି ପ୍ରାର୍ଥୀ ହଉ,
ପ୍ରାର୍ଥୀ କଥା ବଡ଼ କଥା ନୁହଁ, ଆମେ ସମସ୍ତେ କର୍ମୀ, ଆମେ ସମସ୍ତେ କର୍ମୀ। ନବୀନ ବାବୁଙ୍କୁ ଆମେ ଉପହାର ଦେବା ହିଁ ଆମର ଆବଶ୍ୟକତା ବର୍ତ୍ତମାନ ରହିଛି। ନବୀନ ବାବୁ ଏତେ କଥା ଆମକୁ ଦେଇଛନ୍ତି, ଆମେ ନବୀନ ବାବୁଙ୍କୁ ଗୋଟିଏ କଥା ଦେବୁ, ଏଠୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଜିତେଇ ଆମେ ନବୀନ ବାବୁଙ୍କୁ ମୁଁ ତ ଭାବୁଛି ବିଜୁ ଜନତା ଦଳର ସାମ୍ନାରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଆଗାମୀ ନିର୍ବାଚନରେ ଅନ୍ୟ ବିରୋଧୀ ଦଳର ପ୍ରାର୍ଥୀମାନେ ବୋଧହୁଏ ଟିକେ ଶଙ୍କା ପ୍ରକାଶ କରିବେ।
ବିଜେଡି।
ଇଏ କାହାର ବାପା ପୈତୃକ ସମ୍ପତ୍ତିରେ ହଉନି, ଗରିବ ଜନସାଧାରଣଙ୍କ ସମ୍ପତ୍ତିରେ ହଉଛି, ଟ୍ୟାକ୍ସରେ ହଉଛି। ସେଇଠି ମୁଁ ମିଟିଂକି ଯାଇନି।
ମୁଁ ବାଇକଟ୍ କଲି, ସରପଞ୍ଚ ମାନେ ବି ଯାଇନାହାନ୍ତି। ନବୀନ ବାବୁଙ୍କ ଇଏ ପୈତୃକ ସମ୍ପତ୍ତି କି? ଶଙ୍ଖ ଚିହ୍ନ ରଖିକିରି ସରକାରୀ ପ୍ରୋଗ୍ରାମ କରିବେ, ଖର୍ଚ୍ଚ କାହାର? ଏ ସରକାରୀ ପ୍ରୋଗ୍ରାମ ନା ଦଳୀୟ ପ୍ରୋଗ୍ରାମ? ସରକାରୀ ପ୍ରୋଗ୍ରାମ। ଯଦି ଏ ସରକାରୀ ପ୍ରୋଗ୍ରାମରେ ଶଙ୍ଖ ଚିହ୍ନ ରହିବ, ଏଟା କ'ଣ ଏଇଟା? ଏକଛତ୍ର ଶାସନ। ଆକବର ଶାସନ କରୁଥିଲେ, ବାବର ଶାସନ କରୁଥିଲେ, ଠିକ ସେହିପରି ଭାବରେ ଏକଛତ୍ର ଆକବର ବାବର ଶାସନ କଲା ଭଳି ଏକଛତ୍ର ଶିବାଜୀଙ୍କ ଭଳି ଶାସନ କରୁଛନ୍ତି।
ଗଲେନି।
ବରିଗୁମା ବାଲା ନିମନ୍ତ୍ରଣ କରିନାହାନ୍ତି, ଜୟପୁର ବାଲା ନିମନ୍ତ୍ରଣ କରିଥିଲେ।
ସେଠିକି ଯେ ଗଲେନି ଆଉ।
ହଁ, ମୁଁ ଯାଇନି। ନୂଆ କାର୍ଯ୍ୟ କ'ଣ? ଗଲା ଥର କ'ଣ ଗାଁ ବିକାଶ ପାଇଁ କରିନଥିଲେ ସବୁ? ପିଠା ଯୋଜନା, କାଳିଆ ଯୋଜନା, ମାଳିଆ ଯୋଜନା, ଗୋଳିଆ ଯୋଜନା, ଆପଣଙ୍କର ପିଠା ମିଠା ଗିଠା ସବୁ ଯୋଜନା କରିଥିଲେ।
କୋରାପୁଟ ଉନ୍ନତି।
ତାପରେ ଆଉ ଗୋଟେ ଆରମ୍ଭ କଲେ ପ୍ରତ୍ୟେକ ଗାଁରେ ଯୁବ ବାହିନୀ, ବିଜୁ ଗୁଣ୍ଡା ବାହିନୀ ଗୋଟେ ଆରମ୍ଭ କରିଥିଲେ। ମଦ ମାଂସରେ ଖେଳ ନବୀନ ବାବୁ ଆମେ ତମର ଫ୍ୟାନ୍ ଡ୍ୟାନ୍ସ କରୁଥିଲେ। ଝିଅ ପିଲାମାନେ ବିଜୁ ଜନତା ଦଳର କେତେ ନାଚୁଥିଲେ। ଏଟା ନିର୍ବାଚନୀ ଭୁଆଁ। ତାଙ୍କ ବିଜେଡ଼ିର ଆଗେ କାମ କରିବା ପାଇଁ ଦେଖୁନାହାନ୍ତି। ତତ୍କାଳୀନ ଜଣେ ନେତା ଲେଖିଛନ୍ତି କାମ ବିଜେଡି ଜନତା ଦଳର କର୍ମୀମାନେ କାମ କରିବେ, ଫେସବୁକରେ ଛାଡ଼ିଛନ୍ତି, ଜାଣିଛ କି ନାଇଁ? ଆଁ ଆରେ ବିଜୁ ତାଙ୍କ ବାପା ପଇସା କେବଳ ବିଜେଡ଼ିର ଲୋକ କାମ କରିବେ, କେମିତି କାମ କରିବେ ଦେଖିବା। ବାପା ପଇସା। ଆରେ ତମେ କୁହ, SHG group ଦେଇଦଉନ। ଯଦି ତମେ SHG ମାସିକା ପିଲା ଧରିକି SHG group ମା ମାନେ ଆସୁଛନ୍ତି, ନବୀନ ବାବୁ ଆମେ ତମର ଫ୍ୟାନ୍ ବୋଲି କହୁଛନ୍ତି, ତାଙ୍କୁ ଖରା ତରାରେ ମାସିକିଆ ପିଲା ଗର୍ଭବତୀ ମହିଳା ଆସୁଛନ୍ତି, ତମେ ଦେଇଦଉନ ତାଙ୍କୁ ସେ କାମ। ଯାହା 50 ଲକ୍ଷ ଖାଲି SHG group ମାନେ କରନ୍ତୁ, ଦେଇଦଉନ। ଏଇଟା ନିର୍ବାଚନ ଆଖ ଆଗେ ରଖିକିରି ତାଙ୍କର ଏଇଟା ପ୍ରହସନ, ଲୋକଙ୍କୁ ଠକିବା ପାଇଁ, ଲୋକଙ୍କୁ ଠକିବା ପାଇଁ।
କିଛି ଲାଭ ହବନି। କିଛି ଲାଭ ହବନି।
କିଛି ଲାଭ ନାହିଁ, କିଛି ଲାଭ ହବନି, ପ୍ରଶ୍ନ ଉଠୁନି। କୋଉ ଯୋଜନା 15 ବର୍ଷ ଭିତରେ କୋଉ ଯୋଜନାଟା ସଫଳ ହେଇଛି ମତେ କହିଲ? ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ବିଜୁ ଜନତା ଦଳର କୋଉ ଯୋଜନାଟା, ନିଜସ୍ୱ ଯୋଜନା କୋଉଠି ସଫଳ ହେଇଛି? ଯୋଉଟା କେନ୍ଦ୍ର ସରକାର କଂଗ୍ରେସ ସରକାର ଅମଳର ଯେତେ ଯୋଜନା ସଫଳ ହେଇଛି, NRG କୋଉ ଯୋଜନା? କଂଗ୍ରେସ ଯୋଜନା। ଯେତେ ଯୋଜନା ଅଛି କଂଗ୍ରେସର ଗରିବ ଖଟିକିଆଙ୍କ ପାଇଁ ହେଇଛି, ସେଇଟା ସଫଳ ହେଇଛି। ଟଙ୍କାକିଆ ଚାଉଳ କିଏ ଦେଲା? ଉପା ସରକାର ଦେଇଥିଲା, ହଁ କଂଗ୍ରେସ ଦେଇଥିଲା। ଏମାନେ ମୁଁ ଦେଇଛି ବୋଲି ଲୋକଙ୍କୁ ଠକିଲେ। ଏବେ ଦଉଛି କେନ୍ଦ୍ର ସରକାର ବି ଏବେ ଦଉଛି, ସେତେବେଳେ କେନ୍ଦ୍ର ସରକାର ଦଉଥିଲା, ବର୍ତ୍ତମାନ କଂଗ୍ରେସର ନୀତି ଆଦର୍ଶକୁ ଏମାନେ ଅନୁକରଣ କରୁଛନ୍ତି। କିନ୍ତୁ କଂଗ୍ରେସ ତାର ଫଟୋ ମାରିକିରି କେବେ ଏଇଠି ରାଜନୀତି କରିନଥିଲା। ଆପଣ ଦେଖିଛନ୍ତି ଗଲା ଥର ସେ 20,000 ଭୋଟ ଜିତିବେ ବୋଲିକି ପ୍ରତିଜ୍ଞାରେ ଦେଖେଇଥିଲେ, ଦେଇ କହିଥିଲେ କି ନାଇଁ? 20,000ରୁ ଉର୍ଦ୍ଧ୍ୱ ଭୋଟରେ ମୁଁ ଜିତିକିରି ଅଛି। ଲୋକ ତାଙ୍କୁ ଜବାବ ଦେଇଥିଲେ। ହଁ, ଲୋକ ତାଙ୍କୁ ଜବାବ ଦେଇଥିଲେ। 20,000 ଭୋଟ ଜିତିବା ଲୋକ ଏବେ ବହୁ ଭୋଟ ଜିତିବେ। ନିର୍ବାଚନ ଆସୁ, ନିର୍ବାଚନ ସରୁ, ରେଜଲ୍ଟ ବାହାରୁ, କିଏ ଜିତୁଛି କିଏ ଆସୁଛି, ସେତେବେଳେ ଜନତା ଜନାର୍ଦ୍ଦନ, ଜନତା ହେଲେ ଜନାର୍ଦ୍ଦନ।
ହେଲେ ଆପଣ ରେଡି?
ଆପଣ କେତେ
ଆପଣ ରେଡି?
ସାଧାରଣ ଜନତା ମେଣ୍ଟାଲି ପ୍ରିପେୟାର ଯେ କାହାକୁ ଭୋଟ ଦେଲେ। ସାଧାରଣ ଜନତା, ଏଇଠି ଜାତିର କଥା ପଡ଼ିନି, ଏଠି ଧର୍ମର କଥା ପଡ଼ିନି, ଏଇଠି ଦଳର କଥା ପଡ଼ିନି। ଲୋକ ଦେଖୁଛନ୍ତି ବ୍ୟକ୍ତିଗତ ଭାବରେ କିଏ ଆମ ପାଇଁ ପ୍ରୋଟେକ୍ଟେଡ ହେଇପାରିବ, ଆମ ପାଇଁ କିଏ ଲଢ଼େ, କୋରାପୁଟ ଜିଲ୍ଲା ପାଇଁ କିଏ ଲଢ଼େଇ କରିପାରିବ, ସାଧାରଣ ଜନତାକୁ କିଏ ପ୍ରୋଟେକ୍ସନ ଦେଇପାରିବ, ଏବଂ ସାଧାରଣ ଯେଉଁମାନେ ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଯେକୌଣସି ଜାତି, ମୋ ଲଢ଼େଇ କାହା ସହିତ ନୁହେଁ।
ଲଢ଼େଇ କରିପାରିବେ? ସାଧାରଣ ଲୋକଙ୍କ ସ୍ୱର ଉଠେଇ ପାରିବେ?
ମୋ ଲଢ଼େଇ ସାଧାରଣ ଜନତାଙ୍କର ସେବା, ମୋ ଲଢ଼େଇ ଜଗନ୍ନାଥଙ୍କ ଆଶୀର୍ବାଦ, ମୋ ଲଢ଼େଇ ମା ଭଗବତୀଙ୍କ ଆଶୀର୍ବାଦ, ମୋ ଲଢ଼େଇ ମା ଭୈରବୀଙ୍କ ଆଶୀର୍ବାଦ।
ସାଧାରଣ ଲୋକଙ୍କ
ହିମାଂଶୁ ମହାପାତ୍ର ବିଜେପିରେ ଜଏନ୍ କଲେ, କଂଗ୍ରେସ ଲୋକ କେହି ଯାଇନାହାନ୍ତି, ଯାହା ଯାଇଛନ୍ତି ବିଜେଡି ଲୋକ ଯାଇଛନ୍ତି।
କ୍ଷତି ବିଜେଡି ହବ?
କାହାକୁ ହବ ମୁଁ କହିପାରିବି କି ସେ କଥା? ମୁଁ ତ ମୂର୍ଖ ଲୋକ, ପାଠଶାଠ ପଢ଼ିନି, ମୋର ଏତେ ଜ୍ଞାନ ନାହିଁ କି ମୋର ଏତେ ପଲିଟିକାଲି ତର୍ଜମା କରିବାର କାପାସିଟି ନାହିଁ।
ଏମପି କହୁଛନ୍ତି।
ଦେଖନ୍ତୁ, ଆମର କାହା ସହିତ ଲଢ଼େଇ ନାହିଁ। ଯୋଉଠି ମୁଁ ବିଜେଡି ସହିତ ଲଢ଼େଇ ନାହିଁ ବୋଲି କହୁଛି, ସେଇଟା କଂଗ୍ରେସ ଲୋକ ସହିତ କ'ଣ ଲଢ଼େଇବି? କାହା ସହିତ ଲଢ଼େଇବି? କୋଉଥିପାଇଁ ଲଢ଼ିବି ମତେ କୁହନ୍ତୁ। ମୁଁ ଯେତେବେଳେ ଯେଉଁମାନେ ଏ ମାଟିର କ୍ଷତି କରୁଛନ୍ତି, ଆଜି ଜୟପୁର ନିର୍ବାଚନ ମଣ୍ଡଳୀର ଗୋଟିଏ, ମୁଁ କୋରାପୁଟର MLA ଥିଲି, ଲଢୁଥିଲି, କୋରାପୁଟ ଜିଲ୍ଲା ପିଲା ଚାକିରି ପାଇଁ ପାଉଥିଲେ। ଜୟପୁରରେ ମୁଁ ହାରିଲି, ତାକୁ ଅଲ୍ ଓଡ଼ିଶା ବେସିସ୍ରେ କରିଦେଲେ। ଆଜି ଇଣ୍ଟରଭ୍ୟୁଠୁ ଆରମ୍ଭ କରି ସବୁ ଅଲ୍ ଓଡ଼ିଶା ବେସିସ୍ରେ ମୁଁ 5 ବର୍ଷ ହାରିଲା ପରେ